ଆପଣମାନଙ୍କ ଭସାଣି ଏଥରକ ଝୁମିବାକୁ ଯାଉଛି ଝିଅ କାହାର ଗୀତରେ। ପ୍ରତି ଗାଁ ଗାଁରେ ଡିଜେରେ ବାଜିବ ଏଇ ଝିଅ କାହାର। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ କହିବି। ମୋ ନାଁ ଋତୁରାଜ। ଭାଇ, ମୋତେ ବହୁତ ଆପଣ ଗୋଟେ ସୁନ୍ଦର କ୍ୱେଶ୍ଚନ୍ ପଚାରିଲେ, ଝିଅ କାହାର ଟାଇଟଲ୍ ଯେତେବେଳେ ଶୁଣିଲି ମୋତେ କେମିତି ଲାଗିଲା। ତ ସର୍ବପ୍ରଥମେ ମୋତେ ଯେତେବେଳେ ଡିରେକ୍ଟର ସାର୍ ଆସିକି ଆଉ ପ୍ରଡ୍ୟୁସର ସାର୍ ଦୁଇ ଜଣ ମିଶିକି ଆସିଥିଲେ, ମୋତେ ଶୁଣେଇଥିଲେ ଟପିକ୍ ବିଷୟରେ ଝିଅ କାହାର। ମୋତେ ଟିକେ କନଫ୍ୟୁଜିଂ ଲାଗିଲା, ମାନେ ଇଏ କ'ଣ ଗୋଟେ ଅଲଗା ଟପିକ୍, ଗୋଟେ ୟୁନିକ୍ ଟପିକ୍। ମାନେ ଦେଖନ୍ତୁ, ଆମର ନର୍ମାଲ ଗୀତର ଯଦି ଆମେ ଟପିକ୍ ସର୍ଚ୍ଚ କରିବା, ଆମକୁ ସବୁ ଗୋଟେ ଏକା ଟାଇପ୍ର ଲାଗେ। ହଠାତ୍ ଆସି ଯେଉଁ ନର୍ମାଲ ବେସ୍ ଚାଲିଥିବ, ତା ଦେହରେ ଗୋଟେ ଅଲଗା ୟୁନିକ୍ ଟପିକ୍ ଆସିବ, ସେଇଟା କେମିତି ଲାଗେ? ଅଲଗା ଲାଗେ, ମାଇଣ୍ଡକୁ ଗୋଟେ ଷ୍ଟ୍ରାଇକ୍ କରେ ଜିନିଷଟା। ତ ସେଇ ଜିନିଷଟା ହେଉଛି କଥା, ମୋତେ ୟୁନିକ୍ ଲାଗିଥିଲା ଟପିକ୍। ସେଇଥିପାଇଁ ଯେହେତୁ ମୋତେ ସାର୍ ଆପ୍ରୋଚ୍ କଲେ, ଦେନ୍ ମୁଁ କ୍ୟାରି ଫରୱାର୍ଡ଼ କରିଥିଲି।
ଆକ୍ଟରଙ୍କ ସହିତ ପ୍ରଥମ ଥର କ'ଣ କେମିଷ୍ଟ୍ରି ଥିଲା, କେମିତି କେମିଷ୍ଟ୍ରି ଥିଲା?
ଦେଖନ୍ତୁ, ଆପଣ ଯେଉଁ ମୋତେ କହିଲେ କୋ ଆକ୍ଟରଙ୍କ ସହିତ, କୋ ଆକ୍ଟ୍ରେସ୍ଙ୍କ ସହିତ, ମୁଁ ସବୁବେଳେ ଚେଷ୍ଟା କରେ ମୁଁ ଯାହାଙ୍କ ସହିତ ବି କାମ କରୁଛି ତାଙ୍କୁ ମୁଁ କେତେ ରେସପେକ୍ଟ ଦେଇପାରିବି। ତେଣୁ ମୁଁ ସବୁବେଳେ ମୋ ନିଜ ଅନୁସାରେ ଚେଷ୍ଟା କରେ କେମିତି ମୁଁ ତାଙ୍କୁ ରେସପେକ୍ଟ ଦେବି। ଆଉ ମୁଁ ସବୁବେଳେ ମୋ କୋ ଆକ୍ଟରଙ୍କର ସମ୍ମାନ କରେ। ଏବଂ ଆପଣ ଯେମିତି କହିଲେ କେମିଷ୍ଟ୍ରି, ଦେଖନ୍ତୁ, ଆମର ଯଦି ସୁଟିଂ ସେଟ୍ ଉପରେ ଗୋଟେ ମାନେ ପ୍ରପର୍ କେମିଷ୍ଟ୍ରି ନ କାମ କରିବା, କାମଟା ଆମର ଅନଫିନିଶ୍ ଲାଗିବ, ଫିନିସିଂ କାମଟା ହେବନି। ସେଇଥିପାଇଁ ସୁଟିଂ ଯେତିକି ସମୟ ଚାଲିଥିଲା, ମୁଁ ଚେଷ୍ଟା କରୁଥିଲି ମୋର ବେଷ୍ଟ ଦେବାକୁ, ସିଏ ବି ତାଙ୍କର ଚେଷ୍ଟା କରୁଥିଲେ ବେଷ୍ଟ ଦେବାକୁ। ଆଉ ଅନ୍ୟ ସମୟରେ ମୁଁ ତାଙ୍କୁ ସବୁବେଳେ ଆଜ୍ ଅ ଭଲ ଫ୍ରେଣ୍ଡ ଭଳିଆ ମୁଁ ତାଙ୍କୁ ଦେଖୁଥିଲି।
ଦର୍ଶକମାନେ ଝିଅ କାହାର ବୋଲି ଶୁଣୁଛନ୍ତି, କିନ୍ତୁ କନସେପ୍ଟ ବୁଝିପାରୁନାହାନ୍ତି। ତା ଭିତରେ କ'ଣ ରହିଛି? ରୋମାଣ୍ଟିକ ରୋମାନ୍ସ ରହିଛି ନା ଡ୍ୟାନ୍ସ ଆଇଟମ୍ ସଙ୍ଗ ରହିଛି, କେମିତି କ'ଣ?
ସର୍ବପ୍ରଥମେ ତ ମୁଁ ଦର୍ଶକଙ୍କୁ କହିବି, ଜଲ୍ଦି ଯାଆନ୍ତୁ, ଗୀତଟିକୁ ଭାଇ ଦେଖନ୍ତୁ। ଗୀତଟିକୁ ଦେଖିଲେ ସିନା ଆପଣ କନସେପ୍ଟ ଜାଣିବେ। ଗୋଟେ କଥା ଅଛି, ବହିର ଆମେ କଭର୍ ପେଜ୍ ଦେଖିକି ଆମେ ବହି ଭିତରକୁ ଜାଣିପାରିବେ ନ, କଭର୍ ପେଜ୍ ଦେଖି ଆମେ ବହି ଭିତର କଥା ଆମେ ଆଲୋଚନା କରିପାରିବାନି। ତେଣୁ ଜିନିଷ ହେଉଛି ସେଇଠି, ଗୀତଟିକୁ ଆଗ ଦେଖନ୍ତୁ, ତାପରେ ଜାଣିପାରିବେ। ଯଦି ମୋତେ ପଚରା ହେଲା ଝିଅ କାହାର କ'ଣ, ଆଜ୍ଞା ଦେଖନ୍ତୁ, ଝିଅ କାହାର ହେଉଛି, ମୁଁ ଖାଲି ଏତିକି ଗୋଟେ ହିଣ୍ଟ ଦେଇଦେବି, ଗୋଟେ ଡ୍ୟାନ୍ସ ନମ୍ବର ଗୀତ। ଭସାଣି ଜମିବ ଝିଅ କାହାରରେ, କାରଣ ଗୀତଟି ଡ୍ୟାନ୍ସ ନମ୍ବର ହେଇଛି। ରୋମାଣ୍ଟିକ୍ ଆମେ କହିବାନି, ବଟ୍ ଏଇଟା ଡ୍ୟାନ୍ସ ନମ୍ବର ହେଇଛି। ଆଉ ଯଦି ଗୀତଟି ବିଷୟରେ ଅଧିକା ଜାଣିବାର ଅଛି, ଗୀତଟିକୁ ଜଲ୍ଦି ଯାଇକି ଦେଖନ୍ତୁ।
ଏତେ ଭିଉଅର୍ସ ହେଲେଣି ଗୀତର, 2 ଲକ୍ଷ ପରେ ଭିଉଅର୍ସ ହେଲେଣି, କିନ୍ତୁ ଏବେ ସମସ୍ତେ ଚାହାନ୍ତି ଟ୍ରେଣ୍ଡରେ ଆସୁ, ସମସ୍ତେ ରିଲ୍ସ କରନ୍ତୁ। ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ତ ସମସ୍ତଙ୍କୁ କହିବି, ଜଲ୍ଦି ଯାଆନ୍ତୁ, ଗୀତଟିକୁ ଫୁଲ୍ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କ ଭସାଣି ଏଥରକ ଝୁମିବାକୁ ଯାଉଛି ଝିଅ କାହାର ଗୀତରେ। ପ୍ରତି ଗାଁ ଗାଁରେ ଡିଜେରେ ବାଜିବ ଏଇ ଝିଅ କାହାର, କାରଣ ଏଇଟା ମୋ ବିଶ୍ୱାସ। ଆଉ ଆପଣମାନଙ୍କ ଦର୍ଶକମାନେ ଦେଖିଲେ ହିଁ ସେମାନେ କହିପାରିବେ ଗୀତଟି କେମିତି ହେଇଛି। ମୁଁ ଆଶା ରଖିଛି ଆପଣମାନେ ସମସ୍ତଙ୍କ ଆଶୀର୍ବାଦ ହେତୁ ଗୀତଟି ବହୁତ ଆଗକୁ ଯାଉ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଗୀତଟିରେ ବହୁତ ଅଧିକା ମାତ୍ରାରେ ଯେତେ ହେଇପାରୁଛି ରିଲ୍ କରନ୍ତୁ, ଗୀତଟିକୁ ଫୁଲ୍ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ।